ଏଠି ଭକ୍ତିଭାବ ଅନୁଭବ କରେ। ଏଠି ଯିଏ ଆସୁ, ସକଳ ଶକ୍ତିକୁ ନେଇକି ଯିଏ ପ୍ରଭୁ ଅଛନ୍ତି, ସେ ସକଳ ଶକ୍ତିକୁ ପ୍ରଦାନ କରନ୍ତି ଭକ୍ତମାନଙ୍କ ପାଇଁ। ତେଣୁ ଆମେ କହିଲେ, ବ୍ରହ୍ମାଙ୍କର ପଞ୍ଚମ ମୁଖ ଛେଦନ କରି ଶଙ୍କର ଭଗବାନ ଯେତେବେଳେ ଆଗମନ କରିଛନ୍ତି ଏ କ୍ଷେତ୍ରକୁ, ସେଇଠି ହିଁ ବ୍ରହ୍ମ କପାଳ ମୋଚନ ହେତୁ କପାଳ ମୋଚନ ନାମରେ ଶିବ ଏଠି ଅଛନ୍ତି। ତେଣୁ ଏ କ୍ଷେତ୍ରର ତୃତୀୟ ଆବର୍ତ୍ତ ସୀମାରେ ବିମଳା ନାମରେ ଶକ୍ତି ରହିଛନ୍ତି। ଭୁକ୍ତି ଏବଂ ମୁକ୍ତି ଫଳ ପ୍ରଦାନ କରନ୍ତି ମା ବିମଳା। ଶଙ୍ଖର ନାଭି ଦେଶରେ କୁଣ୍ଡ, ଅକ୍ଷୟ ବଟ, ଯେଉଁ ରୋହିଣୀ କୁଣ୍ଡ କହୁଛେ, ନାଭି ଦେଶରେ ରୋହିଣୀ କୁଣ୍ଡ, ଅକ୍ଷୟ ବଟ, ଭଗବାନଙ୍କର ଏହିପରି ତିନି ତତ୍ତ୍ୱର ସ୍ଥିତି ରହିଛି। ଆହା, ସୂର୍ଯ୍ୟ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ। ତୀର୍ଥରାଜ ମହୋଦଧିର ଇଏ ଲହଡ଼ି, ନୀଳ ବିଶାଳ ଜଳ ସମୁଦ୍ର, ଇଏ ବିଶାଳ ବିଶାଳତାର ଅନୁଭବ ଆମେ ସମୁଦ୍ରକୁ ଦେଖି କରିଥାଉ। ଆକାଶରେ, ଅନନ୍ତ ଆକାଶରେ ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବକୁ ଆମେ ଦର୍ଶନ କରୁଛେ। ସୂର୍ଯ୍ୟଙ୍କର ଉଦୟ ପର୍ବର ଦର୍ଶନ, ସୂର୍ଯ୍ୟଙ୍କୁ ଉପାସନା କରାଯାଏ, ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରାଯାଏ, ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। କାହିଁକି? ସର୍ବରୋଗ ହାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କଠାରୁ ଆମେ ଆରୋଗ୍ୟ କାମନା ଲାଭ କରିଥାଉ। ସୂର୍ଯ୍ୟଙ୍କୁ ଉପାସନା କରୁ କାହିଁକି ନା ସମସ୍ତେ ସୁସ୍ଥ ରହିବା ପାଇଁ, ଏବଂ ସୂର୍ଯ୍ୟ ନାରାୟଣଙ୍କର କୃପା ସମସ୍ତେ ଲାଭ କରନ୍ତି, ସମସ୍ତେ ବି ଲାଭ କରିଥାନ୍ତି। ତେଣୁ ଏହି ପବିତ୍ର ଦିବସରେ ସୂର୍ଯ୍ୟଙ୍କର ଦର୍ଶନ ଆମେ କହିଥିଲେ, ସୂର୍ଯ୍ୟ ଦର୍ଶନରୁ ଆରମ୍ଭ କରିବା ଇଂରାଜୀ ନୂତନ ବର୍ଷକୁ। ଆଜି ସ୍ୱତନ୍ତ୍ର ଭାବରେ ଜୟ ଜଗନ୍ନାଥ ଟିଭିର ସୂର୍ଯ୍ୟ ଦର୍ଶନର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛନ୍ତି। ସେ ଆଦିତ୍ୟ ନାରାୟଣ, ସେ ସୂର୍ଯ୍ୟ ନାରାୟଣ, ସେ ବିରଞ୍ଚି ନାରାୟଣ। ତେଣୁ ସୂର୍ଯ୍ୟ ଓଙ୍କାର ସ୍ୱରୂପ, ସୂର୍ଯ୍ୟ ହେଉଛନ୍ତି ଓଙ୍କାର ସ୍ୱରୂପ। ଦେଖନ୍ତୁ, ଲାଲ ରଙ୍ଗର ଉଦୟ ପର୍ବ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛୁ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଜୀବ ଜଗତ ସୃଷ୍ଟି। ସୂର୍ଯ୍ୟ ଦେବତା ହିଁ ଜଗତର ପିତା, ଧର୍ମର ଦେବତା ରୂପେ ହିଁ ଆମେ ଉପାସନା କରିଥାଉ। ଆଜି ସେଇ ଧର୍ମର ଦେବତାଙ୍କୁ ଦର୍ଶନ କରୁଛେ, ଧାର୍ମିକ ଭାବନା ସୃଷ୍ଟି କରୁଛେ, ଧର୍ମକୁ ମାନିବାକୁ ସଂକଳ୍ପ କରୁଛେ, ଧର୍ମରେ ରହି ଧନ ଉପାର୍ଜନ କରିବି ଏ ପ୍ରତିଜ୍ଞା କରୁଛେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରି। କାରଣ ସୂର୍ଯ୍ୟ ଦେବତା ହେଉଛନ୍ତି ଧର୍ମର ଦେବତା, ସୂର୍ଯ୍ୟ ଦେବତା ହେଉଛନ୍ତି ଜଗତର ପିତା। ସିଏ ହିଁ ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା। କିଏ? ସୂର୍ଯ୍ୟ ନାରାୟଣ। ଆମେ କହୁଛେ ତ୍ରିଗୁଣର ପ୍ରତୀକ ସୂର୍ଯ୍ୟ ନାରାୟଣ। ତ୍ରିଗୁଣ କିଏ? ସତ୍ୱ, ରଜ, ତମ, ଏ ତ୍ରିଗୁଣର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିନାଥ ମଧ୍ୟ ସୂର୍ଯ୍ୟ ନାରାୟଣ। ତେଣୁ ପରମ ବ୍ରହ୍ମ ସୃଷ୍ଟିର ଆଦିମ କାଳରୁ ପରମବ୍ରହ୍ମ ସୂର୍ଯ୍ୟ ନାରାୟଣଙ୍କର ଜୀବ ଜଗତର ପରମ ଆରାଧ୍ୟ ଦେବତା ରୂପେ ହିଁ ଉପାସିତ ହେଉଛନ୍ତି, ଆଜି ନୁହଁ। ସିଏ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, ପ୍ରଣାମ କରିବା ସୂର୍ଯ୍ୟଙ୍କ ଠାରୁ। କାରଣ ଆମେ ସୂର୍ଯ୍ୟଙ୍କୁ ଦେଖି ଆମେ କହୁ ଆରୋଗ୍ୟ କାମନା କରାଯାଏ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି। ଆଜି ସକଳ ତୀର୍ଥର ପୁଣ୍ୟ ଲାଭ କରୁଛନ୍ତି ଆପଣ, କାରଣ ତୀର୍ଥରାଜ ମହୋଦଧିକି ଦର୍ଶନ କରୁଛନ୍ତି। ଏପଟେ ତୀର୍ଥରାଜ ମହୋଦଧିର ଦର୍ଶନ, ଏପଟେ ଅନନ୍ତ ଆକାଶର ଉଦୟ ପର୍ବ ସୂର୍ଯ୍ୟଙ୍କର ଦର୍ଶନ କରୁଛନ୍ତି, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ। ତେଣୁ ସୂର୍ଯ୍ୟଙ୍କୁ ଉପାସନା, ସୂର୍ଯ୍ୟଙ୍କୁ ଦର୍ଶନ କରିବା ନିଶ୍ଚିତ ଭାବରେ ସମସ୍ତେ ସୂର୍ଯ୍ୟଙ୍କୁ ଦର୍ଶନ ଉପାସନା କରନ୍ତି। କିଏ ସୂର୍ଯ୍ୟଙ୍କୁ ନ କରନ୍ତି ଉପାସନା? କିଏ ନ କରନ୍ତି? କୁବେରଙ୍କ ଠାରୁ ଆରମ୍ଭ କରି, ଅଗ୍ନି ଦେବତାଙ୍କ ଠାରୁ ଆରମ୍ଭ କରି, ଯମଙ୍କ ଠାରୁ ଆରମ୍ଭ କରି ସମସ୍ତେ, ଏପରିକି ପ୍ରଭୁ ଶ୍ରୀରାମ ମଧ୍ୟ, ଧର୍ମରାଜ ଯୁଧିଷ୍ଠିର ମଧ୍ୟ ସୂର୍ଯ୍ୟଙ୍କୁ, ରବିନାରାୟଣଙ୍କୁ ଉପାସନା କରନ୍ତି। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଗୋଟିଏ ବ୍ରତ, ଯାହାଙ୍କୁ ଆମେ କହିଛେ ରବିନାରାୟଣ ବ୍ରତ। ରବି କିଏ? ସୂର୍ଯ୍ୟ। ଏ ବ୍ରତକୁ କରିକି କ'ଣ ଲାଭବାନ ହେଇଛନ୍ତି? ପ୍ରଥମେ ଦେଖନ୍ତୁ କୁବେର। ଆମେ କହୁଛେ କୁବେର ହେଉଛନ୍ତି ଧନ ସମ୍ପତ୍ତିର ଦେବତା। ଅମାପ ଧନ ସମ୍ପତ୍ତି ତାଙ୍କର ରହିଛି।
ସିଏ ଧନ ସମ୍ପତ୍ତି ଲାଭ କରିଛନ୍ତି। କୁବେର ଧନ ସମ୍ପତ୍ତିର ରାଜା ହେଇଛନ୍ତି। କାହା ପାଇଁ ନା ସୂର୍ଯ୍ୟଙ୍କୁ ଉପାସନା କରି, ରବିନାରାୟଣଙ୍କୁ ବ୍ରତ କରି କୁବେର ଧନ ସମ୍ପତ୍ତିର ଦେବତା ହୋଇଛନ୍ତି। ଯମ ମଧ୍ୟ ପାପମୁକ୍ତ ହୋଇଛନ୍ତି ସୂର୍ଯ୍ୟ ଦେବତାଙ୍କୁ ଉପାସନା କରି। ଅଗ୍ନି ଦେବତା ସର୍ବଭକ୍ଷ୍ୟ ହେଲେ ହେଁ ଏଇ ବ୍ରତ କରି ପାପମୁକ୍ତ ହୋଇଛନ୍ତି କି ଅଗ୍ନି ଦେବତା। ତେଣୁ ସୂର୍ଯ୍ୟଙ୍କର ଉପାସନା ପ୍ରଭୁ ରାମଚନ୍ଦ୍ର, ଧର୍ମରାଜ ଯୁଧିଷ୍ଠିର ଏ ବ୍ରତକୁ ମଧ୍ୟ କରି, ରବିନାରାୟଣ ବ୍ରତ, ସୂର୍ଯ୍ୟଙ୍କୁ ଉପାସନା କରି ଅଭୀଷ୍ଟ ପୂରଣ କରିଛନ୍ତି। ତେଣୁ ପ୍ରଭୁଙ୍କର ଦର୍ଶନ ସହିତ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛେ। ହେ ସର୍ବଦେବ ଈଶ, ତୁମକୁ ପ୍ରଣାମ। ଗ୍ରହରାଜ, ଆପଣଙ୍କୁ ନମ ନମ। ଦିବାକର ନମ, ପ୍ରଭାକର ନମ, ତେଜନାଥ ନମ, ଛାୟାତମ ନମ ଦେବେଶ। ମୋ ଅର୍ଘ୍ୟ କିରଣ ଗ୍ରହଣ ଅଚଳା ଭକ୍ତି କର ମୋତେ ଦାନ। ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି ସମସ୍ତେ। ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି, କାରଣ ଧୂପ, ଦୀପ, ପୁଷ୍ପ, ଅର୍ଘ୍ୟ, ଚନ୍ଦନ ପ୍ରଦାନ କରିକି, ନୈବେଦ୍ୟ ପ୍ରଦାନ କରି ସୂର୍ଯ୍ୟଦେବଙ୍କର ଉପାସନା ମଧ୍ୟ କରାଯାଏ। ସୂର୍ଯ୍ୟ ଦେବତାଙ୍କର ପ୍ରାର୍ଥନା ମଧ୍ୟ କରାଯାଏ। ସୂର୍ଯ୍ୟଙ୍କୁ କୁହାଯାଏ, ସର୍ବଦେବ ଈଶ, ତୁମକୁ ପ୍ରଣାମ। ଗ୍ରହରାଜ, ଆପଣଙ୍କୁ ନମ ନମ। ଦିବାକର ନମ, ପ୍ରଭାକର ନମ, ତେଜନାଥ ନମ, ଛାୟାଧମ ନମ। ତେଣୁ ସୂର୍ଯ୍ୟଙ୍କୁ ପ୍ରଣାମ କରିଛନ୍ତି। ଯେଉଁମାନେ ପ୍ରଣାମ କରନ୍ତି, ସେମାନେ ଆରୋଗ୍ୟ, ନିରୋଗ ରୁହନ୍ତି, ନିଶୋକ ରୁହନ୍ତି। କାରଣ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଉପାସନା ହେଇଥାଏ। ସୂର୍ଯ୍ୟଙ୍କୁ ଫୁଲ, ଫଳ, ବସ୍ତ୍ର, ଚାଉଳ ସୂର୍ଯ୍ୟଙ୍କୁ ସମର୍ପଣ କରାଯାଏ। ସୂର୍ଯ୍ୟଙ୍କୁ ବିବିଧ ପ୍ରକାର ପିଠା ମିଠା ମଧ୍ୟ ଭୋଗ କରାଯାଏ। ଷଡ଼ରସ ଅନ୍ନରେ ମଧ୍ୟ ତାଙ୍କର ବିବିଧ ପ୍ରକାର ସୂର୍ଯ୍ୟଙ୍କ ପାଇଁ ଏ ବ୍ୟବସ୍ଥା ମଧ୍ୟ ଘରେ ଘରେ ଯେଉଁ ଗଲା ଶାମ୍ବ ଦଶମୀ ନାଇଁ, ଆମେ ସମସ୍ତେ କରିଥାଉ। ତେଣୁ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟଙ୍କର ବ୍ରତ ମଧ୍ୟ ରହିଥାଏ। ଆମେ ଯେତେବେଳେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରୁଛେ, ସୂର୍ଯ୍ୟଙ୍କର ଶରଣାପନ୍ନ ହେଉଛେ, ସିଏ ଆମର ସମସ୍ତ ରୋଗକୁ ସେ ହରଣ କରିଦେଉଛନ୍ତି। ସମସ୍ତ ରୋଗକୁ ସେ ହରଣ କରିଦେଉଛନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ଆମେ କହୁଛେ ସୂର୍ଯ୍ୟଙ୍କୁ ନମସ୍କାର କରିବା, ସୂର୍ଯ୍ୟ ଉପାସନା ଇଏ ଏବେର ନୁହେଁ, ପ୍ରାଚୀନ କାଳରୁ ସୂର୍ଯ୍ୟ ଉପାସନା। କାରଣ ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କର କିରଣ ଦ୍ୱାରା ହିଁ ଜୀବଜଗତ ଜୀବନୀ ଶକ୍ତି ଲାଭ କରେ। ଦିନେ ଯଦି ସୂର୍ଯ୍ୟଙ୍କର ଅନୁପସ୍ଥିତି ଆମେ ରହୁଛେ, ଦ୍ୱିତୀୟ ଦିନକୁ ସୂର୍ଯ୍ୟଙ୍କୁ ଖୋଜିଛେ, କୁଆଡ଼େ ଗଲେ ସୂର୍ଯ୍ୟ? ଘରେ ଘରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସୂର୍ଯ୍ୟଙ୍କର କିରଣ ଆବଶ୍ୟକତା। କିରଣ ନ ପଡ଼ିଲେ କ'ଣ? ସୂର୍ଯ୍ୟ ନଥିଲେ ଏ ଜୀବଜଗତ ବଞ୍ଚିବନି। ଜୀବଜଗତ ଜୀବନୀ ଶକ୍ତି ଲାଭ କରିଛନ୍ତି କେବଳ ସୂର୍ଯ୍ୟ ନାରାୟଣଙ୍କ ପାଇଁ। ମଣିଷ ସୂର୍ଯ୍ୟଙ୍କୁ ଦର୍ଶନ କରେ, ସୂର୍ଯ୍ୟଙ୍କୁ ଉପାସନା କରେ, ରୋଗ ଶୋକ ବିନାଶ ହୁଏ ତା। ଖାଲି ରୋଗ ଶୋକ ବିନାଶ ହୁଏନି, ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରିଥାଏ। ପରିବାର ଭିତରେ ସୁଖ ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କୁ ସେ ପ୍ରଣାମ କରିଥାଏ। ଏବଂ ସୂର୍ଯ୍ୟଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି, ପରିବାର ଭିତରେ ସୁଖ ସମୃଦ୍ଧି ଶାନ୍ତି ସବୁକିଛି ବଜେଇ ରହିଥାଏ। ତେଣୁ ଆଜି ଇଂରାଜୀ ନୂତନ ବର୍ଷର 2026ର ପ୍ରଥମ ସୂର୍ଯ୍ୟ ଉଦୟ ଦର୍ଶନ ଆପଣ କରିଛନ୍ତି, ପ୍ରଥମ ସକାଳକୁ ଆପଣ ଦର୍ଶନ କରିଛନ୍ତି, ପ୍ରଥମ ମଙ୍ଗଳ ଆଳତୀ ପ୍ରଭୁଙ୍କର ଦର୍ଶନ କରିଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ଆପଣଙ୍କ ପାଖରେ ଏ ଭାବନା ସୃଷ୍ଟି କରିବା ପାଇଁ, ଭକ୍ତିଭାବ ସୃଷ୍ଟି କରିବା ପାଇଁ, ଭକ୍ତିର ଯାତ୍ରାରେ ଆପଣଙ୍କୁ ବାନ୍ଧି ରଖିବା ପାଇଁ ଆପଣ ମଧ୍ୟ ବାନ୍ଧି ହେଇଯାଆନ୍ତି ଜୟ ଜଗନ୍ନାଥ ଟିଭିରେ। ଅର୍ଦ୍ଧରାତ୍ରରୁ ଆପଣ ଅଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସି। ଆଜି କେହି କୁଆଡ଼େ କିଏ ଗାଧୁଆ ପାଧୁଆ କରିଛନ୍ତି, କିଏ ଗାଧୁଆ ପାଧୁଆ କରିନାହାନ୍ତି, କିଏ କେତେ କ'ଣ ସ୍ୱପ୍ନ ରଖିଛନ୍ତି, ସେ ସ୍ୱପ୍ନକୁ, ସେ ଆଶାକୁ ସମସ୍ତ ପୂରଣ କରିବା ଆଶା ନେଇକି ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ସମସ୍ତ ଶ୍ରୀକ୍ଷେତ୍ରର ଚିତ୍ର, ତୀର୍ଥରାଜ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ପତିତପାବନ ନାରାୟଣଙ୍କର ଦର୍ଶନ ଆପଣ କରୁଛନ୍ତି। ନାଇଁ, ଏ ଦର୍ଶନ ପାଇଁ ହିଁ ଆମେ ଅପେକ୍ଷା କରିଥିଲେ। କାହାକୁ ଅପେକ୍ଷା କରିଥିଲେ ନା ସକଳ ଶକ୍ତିର ଉତ୍ସ ସୂର୍ଯ୍ୟ ନାରାୟଣଙ୍କର ଆମେ ଦର୍ଶନ କରୁଥିଲେ, କରୁଛେ ମଧ୍ୟ। ବର୍ତ୍ତମାନ ସେ ତାଙ୍କରି ଦର୍ଶନରେ ଆମେ ରହିଛୁ, ପ୍ରାର୍ଥନା କରୁଛୁ। କାରଣ ସିଏ ହିଁ ତ୍ରିନାଥ, ସେ ହିଁ ତ୍ରିଗୁଣର ପ୍ରତୀକ, ସିଏ ହିଁ ସକଳ ଶକ୍ତିର ଉତ୍ସ। ତେଣୁ କୁହାଯାଏ, ନମ ସବିତ୍ରେ ଜଗଦେକ ଚକ୍ଷୁ ସେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମକ ଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମ। ସୂର୍ଯ୍ୟଙ୍କୁ ଆମେ ନମସ୍କାର କରୁ, ସେ ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଜୀବଜଗତ ସୃଷ୍ଟି, ଏକଥା ମଧ୍ୟ କୁହାଯାଇଛି। ତେଣୁ ତ୍ରିଶକ୍ତି ତ୍ରିଗୁଣର ପ୍ରତୀକ ସୂର୍ଯ୍ୟ, ସୂର୍ଯ୍ୟ ନାରାୟଣ ଏବଂ ବିଷ୍ଣୁ ନାରାୟଣ ଦୁଇଟି ଭିନ୍ନ ଭିନ୍ନ ଦେବତା ରୂପେ ବିବେଚନା କରାଗଲା। କିନ୍ତୁ ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ପୂଜା ପାଇଥିଲେ। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କ ନାମ ନା ନାହିଁ? ପ୍ରାଚୀନ କାଳରେ ସୂର୍ଯ୍ୟଙ୍କୁ ପ୍ରଜାପତି ବ୍ରହ୍ମା ରୂପେ ମଧ୍ୟ ଆରାଧନା କରାଯାଉଥିଲା। ଆଦିତ୍ୟ ହୃଦୟ ସ୍ତୋତ୍ରରେ ମଧ୍ୟ ଉଦୟକାଳୀନ ପ୍ରାତଃ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନ ସମୟ ସୂର୍ଯ୍ୟ ନାରାୟଣଙ୍କୁ ମହେଶ୍ୱର ଏବଂ ଅସ୍ତକାଳୀନ ସୂର୍ଯ୍ୟଙ୍କୁ ଭଗବାନ ବିଷ୍ଣୁଙ୍କ ରୂପେ ଆରାଧନା କରାଯାଏ। ତେଣୁ ସିଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ ହେଉଛନ୍ତି କିଏ ନା ତ୍ରିନାଥ। ତ୍ରିନାଥ। ତେଣୁ ଆମେ ସୂର୍ଯ୍ୟଙ୍କୁ ନମସ୍କାର କରୁଛେ। ଯେଉଁ ସୂର୍ଯ୍ୟ ନାରାୟଣକୁ ଉପାସନା କରି ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ସେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଶାମ୍ବ ନିଜର ରୂପ ମାଧୁର୍ଯ୍ୟର ଅହମିକାରେ ଗର୍ବିତ ହୋଇକି ଅନ୍ୟମାନଙ୍କ ପ୍ରତି ହେ ଜ୍ଞାନ କରୁଥିଲେ। ଏପରିକି ଦେବର୍ଷି ନାରଦ ଶାମ୍ବଙ୍କ ବ୍ୟବହାରରେ ମଧ୍ୟ କ୍ଷୁଣ୍ଣ ହୋଇ ଶାମ୍ବଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ମନରେ ବିରାଗ ଭାବ ଜାତ କରିଥିଲେ। ତାର ଫଳସ୍ୱରୂପ ସାପଜନିତ କୁଷ୍ଠରୋଗରେ ପୀଡ଼ିତ ଶାମ୍ବ କେବଳ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି, ସୂର୍ଯ୍ୟନାରାୟଣଙ୍କୁ ତପସ୍ୟା କରି, ସନ୍ତୁଷ୍ଟ କରି, ପ୍ରସନ୍ନ କରି ତାଙ୍କର ରୋଗମୁକ୍ତ ହେଇଥିଲେ। ବର୍ଷେ ନୁହେଁ, 12 ବର୍ଷ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। 12 ବର୍ଷ କଠୋର ତପସ୍ୟା ରହିଥିଲେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ। ତତପରେ ସୂର୍ଯ୍ୟ ଦେବତା ତପସ୍ୟାରେ ସନ୍ତୁଷ୍ଟ ହୋଇ ରୋଗମୁକ୍ତ ପାଇଁ ବର ପ୍ରଦାନ କରିଥିଲେ। କାହାକୁ ନା ଶାମ୍ବକୁ। ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ସୂର୍ଯ୍ୟ ଦେବତାଙ୍କର ସ୍ୱତନ୍ତ୍ର ପୂଜା, ସୂର୍ଯ୍ୟ ନାରାୟଣଙ୍କର ପୂଜା ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣମାନେ, କାରଣ ଶାକଦ୍ୱୀପର ବ୍ରାହ୍ମଣ ହିଁ ସୂର୍ଯ୍ୟଙ୍କୁ ଉପାସନା କରନ୍ତି। ଶାକଦ୍ୱୀପରୁ ବ୍ରାହ୍ମଣ ଆଣିବା ପାଇଁ ଶାମ୍ବକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କିଏ? ସୂର୍ଯ୍ୟଦେବ ସ୍ୱୟଂ। ସୂର୍ଯ୍ୟ ନାରାୟଣ ନିଜ ପୂଜା ପାଇଁ ଶାକଦ୍ୱୀପରୁ ବ୍ରାହ୍ମଣ ଆଣିବା ପାଇଁ କି ଶାମ୍ବକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ପୁରାଣ ମାନଙ୍କରେ ଆର୍ଯ୍ୟ ସଭ୍ୟତା ସମ୍ପନ୍ନ ଶାକଦ୍ୱୀପର ବର୍ଣ୍ଣନା ରହିଛି।